ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏ କ୍ଲାସ୍ଟି। ଆଜି ପିଲାମାନେ ପଢ଼ିବା ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ବିଷୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ତ ଆଜି ଆମେ ସେ ପଲିନୋମିଆଲ ବିଷୟରେ ଜାଣିଥିଲେ, ମନୋମିଆଲ, ପଦ, ସଦୃଶ୍ୟ ପଦ ବିଷୟରେ ଜାଣିଥିଲେ। ଆଜି ଆମେ ଜାଣିବା ଯୋଗ ବିୟୋଗ କିପରି କରାଯାଏ। ପ୍ରଥମେ ଏଠି ଗୋଟେ କୋଶ୍ଚିନ୍ ଦେଖିବା। ଲେଖା ହେଇଛି 4x plus 3x ଯୋଗ କରିବା। କିପରି ଯୋଗ କରିବା? ଦେଖ, 4x plus 3xକୁ ଯୋଗ କଲାବେଳେ ଆମେ ଦେଖିବା ଇଏ ସଦୃଶ୍ୟ କି ନାହିଁ। ଯଦି ସଦୃଶ୍ୟ ଥିବ, ସଦୃଶ୍ୟ କିପରି ଆମେ ଜାଣିଛେ? ଯଦି ଆଧାର ଆଉ ଘାତ ଯଦି ଅନ୍ୟ ଏକ ଆଧାର ଘାତ ସହିତ ମିଶିଥାଏ, ସମାନ ଥାଏ, ତାହେଲେ ସଦୃଶ୍ୟ। ଇଏ ଏକ୍ସ ଏକ୍ସ ଅଛି, ଆର ଘାତ 1, ଆର ଘାତ 1, ତାମାନେ ଇଏ ସଦୃଶ୍ୟ ପଦ। ତାହେଲେ ସଦୃଶ୍ୟକୁ ଆମେ ଏପରି ଲେଖିବା ଉଭୟ ଯେ ଯଦି ଏକ୍ସ କମନ୍ ନେବା, 4 ଆଉ 3 ଅଛି, ମାନେ 4 ପ୍ଲସ୍ 3 ଆମେ କମନ୍ ନେବା କେତେ? ଏକ୍ସ। ତାହେଲେ କେତେ ହେବ? 4 ପ୍ଲସ୍ 3 7x। ବୁଝିପାରୁଛ ନା ନାହିଁ? ଯଦି ଆମେ ସେକେଣ୍ଡ କୋଶ୍ଚିନ୍ ଦେଖିବା, ଏଠି ବି ଦେଖ, ୟାର ଆଧାର କେତେ? ଏକ୍ସ, ୟାର ଆଧାର ବି ଏକ୍ସ, ଘାତ 3 ଆର ଘାତ 3, ତାମାନେ ମିଶି ହେଇପାରିବ। ତାମାନେ ଉଭୟରୁ କମନ୍ କେତେ ନେଇଯିବା? X to the power 3 common ନେବା। ତାହେଲେ କେତେ ହେବ? -3 ପ୍ଲସ୍ -2। ବୁଝିପାରୁଛ ନା ନାହିଁ? ତାମାନେ କେତେ? ଏକ୍ସ କ୍ୟୁବ୍ କମନ୍ ନେବା। ତାମାନେ -3 ଆଉ -2 କେତେ ହେଇଯିବ? -5x cube। ବୁଝି ହେଉଛି ନା ନାହିଁ? ଦେଖ, -3 -2, ଯେ ଚିହ୍ନ ଏକା ଥିବ, ମିଶିଲା ବେଳେ ଆମେ ମିଶାଇ ଦେଇ ସେଇ ଚିହ୍ନ ବସିବା। -3 -2 କେତେ ହେଇଯିବ? -5x cube। ବୁଝି ହେଉଛି ନା ନାହିଁ? ତାପରେ ଆମେ ଗୋଟେ କ'ଣ ନେବା? ପଲିନୋମିଆଲକୁ ନେବା, ସେୟାକୁ ଯୋଗ କରି ଦେଖିବା। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି 7x plus 8x square plus 10, ଆମେ ଯୋଗ କରିବା 3 square plus 4x plus 30। Okay, ତ ପିଲାମାନେ, ପ୍ରଥମେ ଯୋଗ କରିବା ପୂର୍ବରୁ ଆମେ କ'ଣ କରିବା? ପ୍ରଥମେ ଆମେ କ'ଣ ତାକୁ ସଜାଡ଼ିକିନା ଲେଖିଦେବା। ବୁଝିଛି? କିପରି ଲେଖିବା ଦେଖ, ମୁଁ ଏଇଠି କରୁଛି ସାଇଡ଼୍ରେ। ପ୍ରଥମେ ସ୍କୋୟାର, ପ୍ରଥମେ ଯେତେ ବଡ଼ ଘାତଟିକୁ ପ୍ରଥମେ ଲେଖାଯିବ, ତାପରକୁ ସାନ ଘାତ ଲେଖାଯିବ। ତାମାନେ ଏଠି ବଡ଼ ଘାତ କିଏ? 8x square plus 7x plus 10। Okay, ଏଠି ସେମିତି ପ୍ରଥମେ କ'ଣ ହେବ? 3x square plus 4x plus 30। Clear? ତାପରେ ଆମେ କ'ଣ କରିବା ଦେଖ, ତାପରେ ଆମେ କ'ଣ କରିବା ଯେ ଆମେ ବନ୍ଧନୀ ଉଠାଇ ଦେଇକିନା ସ୍କୋୟାର ପାଖକୁ ସ୍କୋୟାର ଆଣିବା, ଏକ୍ସ ପାଖକୁ ଏକ୍ସ ନେବା, ସଂଖ୍ୟା ପାଖକୁ ଧ୍ରୁବ ସଂଖ୍ୟା ପାଖକୁ ଧ୍ରୁବ ସଂଖ୍ୟା ନେବା। ତାମାନେ କ'ଣ କରିବା? 8x square, ତା ପାଖକୁ କିଏ ଆସିବ? 3x square. ତାମାନେ ଯେଉଁ ସଂଖ୍ୟା ଆଣିବା, ସଂଖ୍ୟାର ପୂର୍ବ ଚିହ୍ନକୁ ଆଣିବା, ପ୍ଲସ୍ 3x square. Okay, ତାପରେ ବନ୍ଧନ ଦେବା, ମିଶାଣ। ଏଠି କେତେ ହେବ? 7x plus ଏଠି ନେବା 4x। Okay, plus ଏଠି କେତେ ନେବା? 10 ପ୍ଲସ୍ 30। ବୁଝିଗଲା ନା ନାହିଁ? ତାପରେ ଆମେ କ'ଣ କରିବା? ମିଶାଇବା। ମିଶାଇଲା ବେଳେ ମନେ ରଖ, ମନୋମିଆଲକୁ ମିଶାଇଲା ବେଳେ ଆମେ ଯଦି ଡାଇରେକ୍ଟ ମିଶାଇଦେବା, ବଡ଼ ବଡ଼ ପିଲାମାନେ କ'ଣ କରନ୍ତି? ଡାଇରେକ୍ଟ 8 ଏଠି 3 11, ତାମାନେ 11x square ଲେଖିଦେବା। କିନ୍ତୁ ଆମେ ଏଠି ଗୋଟେ ବଣ୍ଟନ ନିୟମ ସାହାଯ୍ୟରେ ଏଠି ମିଶାଇବା। 8 ପ୍ଲସ୍ 3 ବନ୍ଧନ ଦେଲେ ଏଇଟା କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ ଏଠି ସେମିତି କେତେ କ'ଣ? ଏକ୍ସ କମନ୍ ନେଲେ କେତେ ହେଇଯିବ? 7 ପ୍ଲସ୍ 4x, ଏଠି 10 30 କେତେ? 40। ଯଦି ଏଠି ଦେଖିବା, 8 ଆଉ 3 ମିଶିଲେ କେତେ ହେବ? 11 square plus 7 4 11x, ବୁଝିଲା ନାହିଁ? ପ୍ଲସ୍ 40। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଇଏ ହେଉଛି ଆନ୍ସର୍। କ'ଣ କହିଲି? ଯଦି ଆମେ ଡାଇରେକ୍ଟ ବନ୍ଧନୀ ଉଠାଇ ଦେଇଥାନ୍ତେ, ତାହେଲେ କିଛି ନାହିଁ, ଏ ଧାଡ଼ିଟା ବି ଉଠାଇ ଦେଇଥିଲେ ହେଇଥାନ୍ତା। ପ୍ରଥମେ ଆମେ କ'ଣ କରିବା? ସଜାଡ଼ିବା। ଏ ଯେଉଁଟା ସ୍କୋୟାର ଅଛି, ଆଗେ ବଡ଼ ଘାତଟିକୁ ଆଗେ ଆଣିବା ସବୁ। ତାହେଲେ କିଛି ଚେଞ୍ଜ କରିନି, ଖାଲି ସଜଡ଼ା ହେଇଛି। ସେକେଣ୍ଡ କ'ଣ କଲି? ସ୍କୋୟାର ପାଖକୁ ସ୍କୋୟାର, ମାନେ ଯେଉଁଟା ସଦୃଶ୍ୟ ପଦକୁ ସଦୃଶ୍ୟ ପଦ ପାଖକୁ ନେଇ ଆସିଲି। ତାମାନେ 8 ସ୍କୋୟାର ପାଖକୁ ଆସିଲା 3x square, ତାପରେ ଆସିଲା 7x ପାଖକୁ 4x, ତାପରେ 10 ପାଖକୁ 30। ଓକେ, ତାପରେ 8 ସ୍କୋୟାର 3 ସ୍କୋୟାର କେତେ ହେଇଯିବ? 11 ସ୍କୋୟାର। ଆମେ ଯଦି ଏ ଧାଡ଼ିଟା, ଏଇ ଯେଉଁ ଧାଡ଼ିଟା ଅଛି, ଏ ଧାଡ଼ିଟା ପିଲାମାନେ ପ୍ରାୟ ଲେଖନ୍ତି ନାହିଁ। କାହିଁକି? ତୁମେ ଯେତେବେଳେ ମାନେ ଏଇଟା ପ୍ରଥମ ଯୋଗ ବିୟୋଗ ଶିଖୁଛ ବୋଲି ତ ବଣ୍ଟନ ନିୟମ କରିକିନା କରିବା ଦରକାର, ଯେହେତୁ ବହିରେ ଏଇଟା ଦେଇଛି। ନହେଲେ ଏଇ ଧାଡ଼ିଟା ବି ଉଠେଇଦେଲେ କିଛି ଅସୁବିଧା ନାହିଁ। ତାମାନେ 8 ଆଉ 3 କମନ୍ ନେଇଗଲା ପରେ ଏଠି କ'ଣ 8 ପ୍ଲସ୍ 3 କମନ୍ ନେଇଗଲା କେତେ? X square. Okay, ତାପରେ ଏଠି କ'ଣ ହେଲା? ସେ ଏକ୍ସ ଏକ୍ସ କମନ୍ ଯିବ, 7 ଆଉ 4 ଅଛି, 7 ପ୍ଲସ୍ 4। ଓକେ, ଇଏ ହେଉଛି ଆମେ ଯେଉଁଟା ଏଇଟା ଶିଖିଲେ, ଏଇଟା କ'ଣ? ଧାଡ଼ି ପ୍ରଣାଳୀ। ବୁଝାଉଛି ନା ନାହିଁ? ଏଇଟା କେଉଁ ପ୍ରଣାଳୀ କଲି? ଏଇଟା କଲି ଧାଡ଼ି ପ୍ରଣାଳୀ। ଓକେ, ତାପରେ ଆମେ ଜାଣିବା ସ୍ତମ୍ଭ ପ୍ରଣାଳୀ। ମୁଁ ଏଇଠି ଟିକେ ସର୍ଟକଟ୍ରେ ମିଶାଉଛି। ସ୍ତମ୍ଭ ପ୍ରଣାଳୀ କରିବା। ସ୍ତମ୍ଭ ପ୍ରଣାଳୀ କରିବା ପରେ ଆମେ ବୁଝିବା। ସ୍ତମ୍ଭ ପ୍ରଣାଳୀ କରିବା। ସ୍ତମ୍ଭ ପ୍ରଣାଳୀ କରିବା ପୂର୍ବରୁ ପିଲାମାନେ ଆଗେ ଜାଣିବା ଦରକାର। ମୁଁ ଧୀରେ ସ୍ଥିରେ ବୁଝାଉଛି ଏଥିପାଇଁ ଟିକେ ବୁଝେଇଛ ବୋଲି ଧୀରେ ସ୍ଥିରେ, ନହେଲେ ବହୁତ ସ୍ପିଡ଼ କହୁନି। ଯେ ସ୍ତମ୍ଭ ପ୍ରଣାଳୀ ଆଗେ କ'ଣ କରିବା? ପ୍ରଥମେ ଏଇ ଆଗେ ବଡ଼ ମାନେ ଘାତଟିକୁ ଆଗେ ଲେଖିବା। ପ୍ରଥମେ ଏଇ ଯେଉଁ ଏଇଟାକୁ ଦେଖିବା। ତାହେଲେ କ'ଣ ଲେଖା ହେବ? 8x square plus 7x plus 10। Okay, ତାପରେ ଆମେ ଲେଖିବା ସେକେଣ୍ଡରେ 3x square plus କେତେ ହେବ? 4x plus 30। ମିଶାଇଦେବା। ମିଶାଇବାର କିଛି ଅସୁବିଧା ନାହିଁ। ତାହେଲେ ଦେଖ, ଏଇଟ୍ ଆଉ 3 କମନ୍ ନେବା। 8 8 3 ଯଦି ଆମେ ବନ୍ଧନ ଦେବା କେତେ? ଏକ୍ସ ସ୍କୋୟାର କମନ୍ ନେବା, ପ୍ଲସ୍ ମାନେ ଏଇ ଧାଡ଼ିଟିକି ଆସିବା, ଏଇ ଧାଡ଼ିଟିକୁ ଆମେ ଆସିବା, ପ୍ଲସ୍ ଏଇଟା ସେମିତି 7 ପ୍ଲସ୍ 4 କମନ୍ ନେବା, କେତେ? X plus 10 plus 30। ଆମେ ଡାଇରେକ୍ଟ ବି କରିପାରିବା। ତାହେଲେ 8 ପ୍ଲସ୍ କେତେ? 11 square plus 11 x plus 40। ଇଏ ବି ଆନ୍ସର୍। ଓକେ, ତ ଆମେ ଜାଣିଲେ ଇଏ ହେଉଛି ଧାଡ଼ି ପ୍ରଣାଳୀ, ଇଏ ହେଉଛି ସ୍ତମ୍ଭ ପ୍ରଣାଳୀ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି 2x square minus 3 plus 5x plus 6 minus 2x minus square plus 5x plus 3x square minus 4। ଆକୁ ମିଶାଇବା। ପ୍ରଥମେ ଆମେ କ'ଣ କହିଛି? ସଜାଡ଼ିକିନା ଲେଖିବା। ପ୍ରଥମେ ସଜାଡ଼ିଦେବା। ତାହେଲେ ଇଏ ଦେଖ, 2x square plus 5 ଏକ୍ସଟା ଆଗକୁ ନେଇ ଆସିବା, 5x minus 3। Okay, plus ଏଠି ପ୍ରଥମେ କ'ଣ ଆସିବ? ମାଇନସ୍ ଏକ୍ସ ସ୍କୋୟାର। ଦେଖ, ଚିହ୍ନ ଯେଉଁଟା ପ୍ରଥମେ ଆସିବ ସ୍କୋୟାରଟା, ତା ପୂର୍ବରୁ ଚିହ୍ନଟିକି ନେଇକିନା ଆସିବ, ବୁଝିଲା ନାହିଁ? ତାପରେ ମାଇନସ୍ 2x, ତାପରେ ପ୍ଲସ୍ 6। ଓକେ, ତାପରେ ଆମେ ଏଟା କ'ଣ କରିବା? 3x square plus 5x minus 4। Okay, ପ୍ରଥମେ ସଜାଡ଼ି ଦେଲେ। ତାପରେ ଆମେ କ'ଣ କରିବା? ସଦୃଶ୍ୟ ପଦକୁ ସଦୃଶ୍ୟ ପଦ ଆଣିବା, ତାପରେ ମିଶାଇବା। ତାମାନେ ସଦୃଶ୍ୟ କିଏ ହେବ? 2x square. ତା ପାଖକୁ କିଏ ଆସିବ? 2x square ପାଖକୁ କିଏ ଆସିବ? ଦେଖ, ମାଇନସ୍ ଏ ସ୍କୋୟାର। ଏ ଧାଡ଼ିରେ କିଏ ଆସିବ? Plus 3x square. Okay, ବନ୍ଧନୀ ଦେଲି। ତାପରେ ଏକ୍ସ ମାନେ କେତେ ହେବ? 5x। ଏଠି ନେବା କେତେ? ମାଇନସ୍ 2x। ଏପଟକୁ କିଏ ନେବ? ଏ ଧାଡ଼ି ନେବା ପ୍ଲସ୍ 5x। Okay, ତାପରେ ଧ୍ରୁବକ ସଂଖ୍ୟା କିଏ? Minus 3 plus 6 minus 4। Okay, ତାପରେ ଆମେ ଲେଖିବା। ଦେଖ, ଏଠି ଆମେ ଡାଇରେକ୍ଟ ବି କରିପାରିବା, କିନ୍ତୁ ଆମେ ବଣ୍ଟନ ନିୟମ ଯେମିତି ଆମେ କରୁଛେ, ସେଇଭଳିଆ କମନ୍ ନେଇ କଲେ ବେଟର୍ ହେବ। ତାମାନେ ଏକ୍ସ ସ୍କୋୟାର ଯଦି କମନ୍ ମାନେ ନେଇଯିବା, ଏଠୁ ବଳିବ କେତେ? 2। ଏଠୁ ବଳିବ ମାଇନସ୍ 1 ପ୍ଲସ୍ 3, କମନ୍ ହେଇଗଲା ଏକ୍ସ ସ୍କୋୟାର। କ୍ଲିଅର୍? ଯଦି ଏକ୍ସ ସ୍କୋୟାର କମନ୍ ଗଲା, ଆର ସହଗତିକ ସବୁ ବ୍ରାକେଟ୍ ଭିତରେ ରହିଲା। ପ୍ଲସ୍ ଏଠୁ ସେମିତି କେତେ ହେବ? 5 ମାଇନସ୍ 2 ପ୍ଲସ୍ 5, ବନ୍ଧନ କଲା ଏକ୍ସ। ଓକେ, ତାପରେ ଏଠି କେତେ ହେବ? ଏଠି କିଛି ଦରକାର ନାହିଁ, ଡାଇରେକ୍ଟ ଲେଖିପାରିବା। କେତେ ଲେଖିବା? ଦେଖ, ଏଠି ମାଇନସ୍ 3 ପ୍ଲସ୍ 6 କେତେ ହେଇଯିବ? ମାଇନସ୍ 3 ପ୍ଲସ୍ 6 ମନେକର ଏଠି ଦେଖ, 4 3 7, ମାଇନସ୍ 7 ପ୍ଲସ୍ 6। ଏଠି ବୁଝିପାରୁଛ ନା ନାହିଁ? ଏଠି 3 ଆଉ 4 ମିଶିଲେ କେତେ ହେବ? ମାଇନସ୍ 7 ପ୍ଲସ୍ 6 କେତେ ହେଇଯିବ? ମାଇନସ୍ 1। ଓକେ, ବୁଝୁଛ ନା ବୁଝନି? ତାପରେ ଦେଖିବା, ଏଇଠୁ ଆମେ ଦେଖିବା ଯେ 2ରୁ 1 ଯିବ, କେତେ ହେଇଯିବ? 1। 1 ପ୍ଲସ୍ 3 କେତେ ହେଇଯିବ? 4। ତାମାନେ 4 ଏକ୍ସ ସ୍କୋୟାର। ତାପରେ ଏଠି ଦେଖିବା ପ୍ଲସ୍, ଏଠି ଦେଖ, 5 5 10, 10ରୁ 2 ଯିବ, ତାହେଲେ କେତେ ହେବ? 8, 8 ଏକ୍ସ। ଏଠି ହେବ ପ୍ଲସ୍ ମାଇନସ୍ ମାଇନସ୍ 1। କ୍ଲିଅର୍? ତାମାନେ ଉତ୍ତର କେତେ ହେଲା? Answer 4x square plus 8x minus 1। ତାପରେ ଯଦି ଆମେ ସ୍ତମ୍ଭ ପ୍ରଣାଳୀରେ କରିବା, କ'ଣ କରିବା? ସ୍ତମ୍ଭ ପ୍ରଣାଳୀରେ କେମିତି କରିବା? ଦେଖ, ଏ ତ ଗଲା ଧାଡ଼ି ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀ ଆମେ କ'ଣ କରିବା? ପ୍ରଥମେ ଏଇଟାକୁ ଲେଖିବା। କ'ଣ? ପ୍ରଥମେ ବଡ଼ ଯେଉଁଟା ଅଛି, ଘାତ ବଡ଼, ସେଇଟାକୁ ଲେଖିବା, 2x square. ତାପରେ ଆମେ କ'ଣ କରିବା? ଏଇ ଧାଡ଼ି ଦେଖ, ପ୍ଲସ୍ 5x minus 3। Okay, ତାପରେ କେତେ ଲେଖିବା? ମାଇନସ୍ ଏ ସ୍କୋୟାର, ସେକେଣ୍ଡ ଯେଉଁ ସଜଡ଼ା ହେଇଛି, ତାପରେ -2x plus 6। ତାପରେ ଲେଖିବା କେତେ? ଏଠି ଅଛି ଯେଉଁଟା ଅଛି କ'ଣ? 3x square plus 5x minus 4। Okay, ମିଶାଇଦେବା। ସରି, ଦେଖାଯାଉନଥିଲା। ତାହେଲେ ଏଠି କ'ଣ ହେବ? ମିଶାଇଲେ କ'ଣ ହେବ ଦେଖ, ସେଇ ଏକା ଜିନିଷ ଯେଉଁ ସେକେଣ୍ଡ ଥାର୍ଡ଼ ଯେଉଁଟା ଫୋର୍ଥ ଯେଉଁଟା ଆସିଲା, ଆମେ ବ୍ରାକେଟ୍ ନେଇ ଯେଉଁ କରିଥିଲେ, ଇଏ ଦେଖ ଯାହା ଆସିଲା ଡିଟୋ ଆମେ ସେଇଠିକି ଆସିବ। ତାହେଲେ କ'ଣ ହେବ ଦେଖ, 2 minus 1 plus 3 bracket ଦେବା ସ୍କୋୟାର ପ୍ଲସ୍ ଏଇ ଧାଡ଼ିଟି, ତାହେଲେ କେତେ ହେଇଯିବ? ଆକୁ ବ୍ରାକେଟ୍ ଦେଲେ plus 5 minus 2 plus 5 whole into x। ୟାକୁ ଯଦି ଆମେ ଲେଖିବା ଏ ଧାଡ଼ିଟି minus 3 plus 6 minus 4। ତାହେଲେ ପିଲାମାନେ, ଏଇ ଧାଡ଼ି ଯାହା ଅଛି ଡିଟୋ ଏଇଠିକି ଆସିଲା ଭାରି। ତାପରେ ଆମେ ଡାଇରେକ୍ଟ ଏଠିକି ଆସିପାରିବା। ତାହେଲେ ୟାକୁ ମିଶାଇଲେ କେତେ ହେବ? 4 ଏ ସ୍କୋୟାର ଦେଲେ ପ୍ଲସ୍ ୟାକୁ ମିଶାଇଲେ କେତେ ହେବ? 5 5 10, 2 2 ଗଲେ କେତେ? 8x। ଏଇଟା ହେବ -1। ବୁଝିହେଉଛି ନା ନାହିଁ? ତାହେଲେ ଆନ୍ସର୍ ହେଲା କ'ଣ? ଏଠି ଏଇ ଧାଡ଼ିଟା ଯାହା ତ ଡିଟୋ ସିଏ ଆଉ ତାମାନେ ହେଇଗଲା 4 ଏକ୍ସ ସ୍କୋୟାର ପ୍ଲସ୍ ଆକୁ ମିଶି କ'ଣ ହେଲା? 8x। ଆକୁ ସଲ୍ଭ କଲେ -1। କ୍ଲିଅର୍? ତ ଇଏ ରହିଲା। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତାପରେ ଏ କ୍ୱେଶ୍ଚିନ୍ଟାକୁ ଦେଖିବା। ଲେଖା ହେଇଛି 3x cube minus 4x plus 7, ଆଉ ମିଶାଇବା 4 minus 3x square plus 8x plus 4x cube plus 7x cube minus 2x square plus 9। Okay, ତ ଏହାକୁ ଆମେ ମିଶାଇବା ପୂର୍ବରୁ ଆମେ ଜାଣିବା, ପ୍ରଥମେ ସଜାଡ଼ିବା। ତାହେଲେ କ'ଣ ଦେଖ, ଆମେ ପ୍ରଥମେ କ୍ୟୁଟା ଆଗେ ଲେଖିବା। ତାହେଲେ କ'ଣ ଲେଖିବା ଏଠି? ତ କ୍ୟୁ ପ୍ରଥମେ ଅଛି 3x cube, ତାପରେ ସ୍କୋୟାର ତ ନାହିଁ, minus 4x plus 7, ପ୍ରଥମେ ଠିକ୍ ଅଛି। ଓକେ, ପ୍ଲସ୍ ଏଠି ଦେଖ ଟିକେ ଅସଜଡ଼ା ଅଛି, ଅଛି ନା ନାହିଁ? ତାହେଲେ ଆମେ ପ୍ରଥମେ କ୍ୟୁଟା ଆଗେ ଆଣିବା। ତାହେଲେ କେତେ ହେବ? 4x cube minus 3x square, ସ୍କୋୟାରଟା first cube ତାପରେ ସ୍କୋୟାର, ତା ପ୍ଲସ୍ 8x, ତାପରେ କେତେ ଆସିଲା? ପ୍ଲସ୍ 4। ଓକେ, ତାପରେ ପ୍ଲସ୍ ଏଇଟା ତ ଯାହା ଅଛି ସେଇଆ, 7x cube minus 2x square plus 9। Clear? ତାପରେ ଆମେ କ'ଣ କରିବା? ସଦୃଶ ପଦକୁ ସଦୃଶ ପଦ ଆଣିବା। ଏଠି ଗୋଟେ କ୍ୟୁ ଅଛି, ଏଠି କ୍ୟୁ ଅଛି, ଏଠି କ୍ୟୁ ଅଛି, ତିନିଟା କ୍ୟୁ ଅଛି। ତାହେଲେ କ୍ୟୁ ପାଖକୁ କ୍ୟୁ ନେଇ ଆସିବା। 3x cube, ତା ପାଖକୁ ଆସିବ ପ୍ଲସ୍ 4x cube, ତା ପାଖରେ ଆସିଲା ପ୍ଲସ୍ 7x cube. Okay, ତା ପାଖରେ ଆମେ ସ୍କୋୟାର ଲେଖିବା। ଏଠି ତ ସ୍କୋୟାର ନାହିଁ, ଛାଡ଼, ଏଠି ସ୍କୋୟାର ଅଛି। ଯେଉଁଠି ସ୍କୋୟାର ଅଛି ସେଠି ଚିହ୍ନ ତା ପୂର୍ବ ଚିହ୍ନଟା ଆଣିବା। ମାଇନସ୍ 3 ଏକ୍ସ ସ୍କୋୟାର, ଏଠି ଆସିବ ମାଇନସ୍ 2x square. ତାହେଲେ ସ୍କୋୟାର ବି ପଡ଼ିଲା। ତାପରେ ଆମେ କରିବା ଏକ୍ସ ପଦ। ତାହେଲେ କେତେ ହେବ? ମାଇନସ୍ 4x, ଏଠି ଆସିବ ପ୍ଲସ୍ 8x, ଏଠି ଏକ୍ସ ନାହିଁ। ଓକେ, ତାପରେ ଆସିବ ସଂଖ୍ୟା ବା ଧ୍ରୁବକ। କେତେ ଆସିଲା? ପ୍ଲସ୍ 7, ଏଠି ହେଲା ପ୍ଲସ୍ 4, ଏଠି ପ୍ଲସ୍ 9, ଥାର୍ଡ଼ ପଦରେ ପ୍ଲସ୍ 9। କ୍ଲିଅର୍? ପ୍ରଥମେ ସଦୃଶ ପଦକୁ ସଦୃଶ ନେଇ ଆସିଲେ, ତାପରେ ଆମେ ମିଶିବା। ଏଠି କମନ୍ ନା କ'ଣ? ଏକ୍ସ କ୍ୟୁବ୍ କମନ୍ ନେଲେ କ'ଣ ହେଇଯିବ? 3 plus 4 plus 7 whole into x cube. Okay, ଏ ଧାଡ଼ିଠୁ ଦେଖିନେଲେ। ତାପରେ ସେକେଣ୍ଡ ଧାଡ଼ି ଦେଖିବା। ଆଧିରେ କମନ୍ କେତେ ହେଇଯିବ? Minus 3 minus 2 x square common ଗଲା, ବୁଝିଲା ନାହିଁ? ପ୍ଲସ୍ ଏଠୁ କେତେ ଯିବ? ଏକ୍ସ କମନ୍ ଗଲେ ଏଠି କେତେ? ମାଇନସ୍ 4 ପ୍ଲସ୍ 8, ଆଧିରେ ପଡ଼ିବ ଏକ୍ସ କମନ୍ ନେବା। ଓକେ, ଏଠି ତାପରେ ମିଶାଇଦେବା, କେତେ ହେଇଯିବ? ଏଠି ମିଶାଇଦେଲେ 7 4 11, 11 9 20। ଓକେ, ତାମାନେ ଏଠି ଦେଖିବା କେତେ ହେଉଛି ଉତ୍ତର। ଏଠି ଦେଖ, 4 3 କେତେ? 7, 7 7 କେତେ? 14 ଏକ୍ସ କ୍ୟୁବ୍। ଓକେ, ତାପରେ ଆମେ ଦେଖିବା ଏଠି ମାଇନସ୍ 3 ମାଇନସ୍ 2 କେତେ ହେଇଯିବ? ମାଇନସ୍ 5 ଏକ୍ସ ସ୍କୋୟାର। ବୁଝିହେଉଛି ନା ନାହିଁ? ତାପରେ ଦେଖ, ମାଇନସ୍ 4 ପ୍ଲସ୍ 8, ଚିହ୍ନ ଅଲଗା ଅଛି। ଚିହ୍ନ ଅଲଗା ଥିଲେ ଆମେ ମିଶିଲା ବେଳେ କ'ଣ କରିବା? ବଡ଼ରୁ ସାନକୁ ଫେଡ଼ିବା, ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ବସିବା। ତାହେଲେ 8ରୁ 4 ଗଲେ କେତେ? 4। ବଡ଼ ସଂଖ୍ୟା ପୂର୍ବରୁ ଅଛି କେତେ? ପ୍ଲସ୍, ପ୍ଲସ୍ 4x plus 20। ବୁଝୁଛ ନା ନାହିଁ? ଇଏ ହେଲା ଆନ୍ସର୍। ତ ଆଶା କରୁଛି ତ ନିହାତି ବୁଝି ହେଇଥିବ। ଯଦି ଆମେ ସ୍ତମ୍ଭ ପ୍ରଣାଳୀ କରିବା, ତ ସେଇଭଳି କରିବା। ଦେଖ, ମନେକର ସ୍ତମ୍ଭ ପ୍ରଣାଳୀ ଏଇଠି ଟିକେ ଡିଫିକଲ୍ଟ ଲାଗିବ ସ୍ତମ୍ଭ ପ୍ରଣାଳୀ, କିନ୍ତୁ ଦେଖ କେମିତି କରିବ। ମନେକର କ୍ୱେଶ୍ଚନଟା ଦେଖିନି, ଟିକେ ଲେଖିଦେଉଛି। ଲେଖା ହେଇଛି 3x cube minus 4x। ଦେଖ, ସ୍ତମ୍ଭ ପ୍ରଣାଳୀ କଲାବେଳେ ଆମେ ସବୁବେଳେ ମନେ ରଖିବା, ଏଇଠି କ୍ୱେଶ୍ଚନଟା ଦେଖିନେବା। 3x cube square ଜାଗାରେ କିଛି ନାହିଁ, ଟିକେ ଜାଗା ଛାଡ଼ି ଦେଇ ମାଇନସ୍ 4x plus 7 ଲେଖିପାରିବା। ଓକେ, ତାପରେ ସ୍ତମ୍ଭ ପ୍ରଣାଳୀ ଟିକେ ବୁଝି ଏଇଠି କଲି।
3x square cube square ଯାକ କିଛି ନାହିଁ। ସ୍କୋୟାର ଜାଗା ଆମେ ଲେଖିପାରିବା। ଯଦି ଆମେ ଲେଖିବା ସ୍କୋୟାର ଜାଗାରେ ଆମେ x to the square ଲେଖି ଏଠି ଜିରୋ ଲେଖି ଇଣ୍ଟୁ କଲେ ବି ହେବ, କିନ୍ତୁ ମୁଁ କହିବା କଥା ଛାଡ଼ିଦେବ, ଏଠି ସ୍ଥାନ ଛାଡ଼ିଦେଲେ ବି ବେଟର୍ ହେବ। ତାପରେ କ୍ୱେଶ୍ଚିନ୍ ଲେଖା ହେଇଛି, ତାପରେ ଲେଖା ହେଇଛି 4x cube minus 3x square plus 8x plus 4। Okay, ତାପରେ ସଂଖ୍ୟାଟି ଲେଖା ହେଇଛି ଦେଖ, 7x cube minus 2x square, x ଜାଗା ନାହିଁ, ସଂଖ୍ୟା ଜାଗା ନାହିଁ। ହେଲା, ମୁଁ ଏଇଟା ଲେଖିଦେଲି। ତ ଏଇଭଳି ମିଶେଇକିନା ତୁମେ କ'ଣ ଆନ୍ସର୍ ବାହାର କରିବ। କିଛି ନାହିଁ, ଇଜି ହେବ। ଖାଲି ଯେକୌଣସି ସ୍ଥାନରେ ନାହିଁ ସେଇଟା ଗ୍ୟାପ୍ ରଖିବା। ଓକେ, ଯଦି ତୁମେ ଲେଖିପାରିବ ଏମିତି 0 ଇଣ୍ଟୁ ଏକ୍ସ ସ୍କୋୟାର ଲେଖିଲେ ଏଠି ହେବ, ଏଠି ମନେକର 0 ଇଣ୍ଟୁ ଏକ୍ସ ଲେଖିଲେ ବି ହେବ, ତାହେଲେ କିନ୍ତୁ ଏଠି କିଛି ଲେଖିକିନା ମୂଲ୍ୟ ହିଁ ନାହିଁ, ଚଳିବ। ଓକେ, ତ ଆଶା କରୁଛି ପ୍ରାକ୍ଟିସ୍ କରିବ, ନିହାତି ବୁଝି ହେଇଥିବ। ତ ରହୁଛି, ଧନ୍ୟବାଦ।